କାହାଣୀ ସ୍ୱାର୍ଥବାଦୀ ଦୁନିଆ। ଏକ ଜଙ୍ଗଲରେ ଏକ ଠେକୁଆ ରହୁଥିଲା। ତାର ବହୁତ ସାଙ୍ଗ ଥିଲେ। ସେ ସେମାନଙ୍କ ସହିତ ଖେଳୁଥିଲା, କଥାବାର୍ତ୍ତା ହେଉଥିଲା ଏବଂ ମଜାମସ୍ତି ମଧ୍ୟ କରୁଥିଲା। ଏହି ଭାବରେ ତା ଦିନ ବହୁତ ଖୁସିରେ ବିତୁଥିଲା। ସେ ସବୁବେଳେ ଭାବୁଥିଲା, ଏତେ ସଂଖ୍ୟକ ସାଙ୍ଗ ଅଛନ୍ତି ମୋର, ସତରେ ମୁଁ କେତେ ଭାଗ୍ୟବାନ। ଦିନେ ସେ ନଦୀ କୂଳରେ ଖେଳୁଥିବା ସମୟରେ ତାକୁ ଦୂରରେ ଏକ ସିଂହ ନଜର ଆସିଲା, ଯିଏକି ତା ଆଡ଼କୁ ମାଡ଼ି ଆସୁଥିଲା। ସିଂହକୁ ଦେଖି ଠେକୁଆ ଡରିଗଲା। ତାପରେ ଭାବିଲା, ମୁଁ କଣ ପାଇଁ ଡରିବି ଯେ? ମୋର କେତେ ସାଙ୍ଗ ଅଛନ୍ତି, କେହି ନା କେହି ମୋର ନିଶ୍ଚିତ ସାହାଯ୍ୟ କରିବେ। ପାଖରେ ଏକ ଘୋଡ଼ା ଘାସ ଚରୁଥିଲା। ଠେକୁଆ ତା ପାଖକୁ ଯାଇ କହିଲା, ମୋତେ ସିଂହଠାରୁ ରକ୍ଷା କର। ଘୋଡ଼ା କହିଲା, ମୁଁ ତୁମକୁ ସାହାଯ୍ୟ କରିଥାନ୍ତି ସାଙ୍ଗ, ହେଲେ କଣ କରିବି, ମୋର କାମ ଅଛି। ଏହା କହି ଘୋଡ଼ା ସେଠାରୁ ଦୌଡ଼ି ପଳାଇଗଲା। ତାପରେ ଠେକୁଆ ଗଛ ମୂଳରେ ଶୋଇଥିବା ଏକ ଜଙ୍ଗଲୀ ମଇଁଷି ପାଖକୁ ଯାଇ କହିଲା, ସାଙ୍ଗ, ମୋତେ ଏହି ସିଂହ ପାଖରୁ ରକ୍ଷା କର। ତମର ମୁନିଆ ଶିଙ୍ଗକୁ ଦେଖାଇ ତାକୁ ଡରାଇ ଏଠାରୁ ଭଗାଇ ଦିଅ। ମଇଁଷି କହିଲା, ମୋତେ ବହୁତ ନିଦ, ତମେ ଆଉ କାହା ପାଖକୁ ଯାଅ। ତାପରେ ଠେକୁଆ ଭାଲୁ ପାଖକୁ ଯାଇ କହିଲା, ଭାଲୁ ଭାଇ, ମୋ ପଛରେ ଗୋଟିଏ ସିଂହ ପଡ଼ିଛି, ତାଠାରୁ ମୋତେ ରକ୍ଷା କର। ଭାଲୁ ଭାବିଲା, ମୁଁ କାହିଁକି ୟା ପାଇଁ ନିଜକୁ ବିପଦରେ ପକାଇବି। ଭାଲୁ ମଧ୍ୟ ବାହାନା କରି ସେଠାରୁ ଚାଲିଗଲା। ସିଂହ ସେତେବେଳକୁ ଠେକୁଆର ନିକଟତର ହୋଇଯାଇଥିଲା। ଠେକୁଆ ପାଖରେ ଅନ୍ୟ କୌଣସି ବିକଳ୍ପ ନଥିଲା। ସେ ନିଜ ଜୀବନ ବଞ୍ଚାଇବା ପାଇଁ ବହୁତ ଜୋରରେ ଦୌଡ଼ି ପଳାଇଗଲା। ସିଂହଠାରୁ ଦୂରକୁ ଯାଇ ସେ ବୁଝିପାରିଲା ଯେ ବହୁତ ଗୁଡ଼ିଏ ସାଙ୍ଗ ଥାଇ ମଧ୍ୟ କୌଣସି ଲାଭ ନାହିଁ। ବିପଦ ସମୟରେ କେହି ଜଣେ ମଧ୍ୟ ସାହାଯ୍ୟର ହାତ ବଢ଼ାଇଲେ ନାହିଁ। ସମସ୍ତେ କେତେ ସ୍ୱାର୍ଥବାଦୀ। କାହା ଉପରେ ଭରସା କରିବା ଉଚିତ ନୁହେଁ। ସବୁବେଳେ ନିଜ ଉପରେ ଭରସା ରଖିବା ଉଚିତ। ଶିକ୍ଷା: ଅନ୍ୟ ଉପରେ ଭରସା ନ କରି ନିଜ ଉପରେ ଭରସା ରଖିବା ଉଚିତ।